ତ ଫ୍ରେଣ୍ଡସ୍, ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତ ମଶାମାନଙ୍କର ପ୍ରଭାବ ଅନ୍ୟ ଦିନ ଅପେକ୍ଷା ଏହି ସିଜନରେ ବହୁତ ଅଧିକ ରହିଥାଏ, ଯାହାଫଳରେ କି ଆମେ ଏହି ସିଜନରେ ଅଧିକ ପରିମାଣରେ ମସ୍କିଟୋ କଏଲ୍, ଲିକ୍ୱିଡ଼ କିମ୍ବା ଷ୍ଟିକ୍ସ ୟୁଜ୍ କରିଥାଉ। ତ ଫ୍ରେଣ୍ଡସ୍, ଏଥିରୁ ବାହାରୁଥିବା ବିଷାକ୍ତ ଧୂଆଁ ବା କେମିକାଲ୍ସ ମଶାମାନଙ୍କୁ ମାରିବା ସହିତ ଆମମାନଙ୍କ ଶରୀରର ମଧ୍ୟ କ୍ଷତି କରିଥାଏ। ମୁଁ ମଧ୍ୟ ଏହିପରି ପ୍ରୋବ୍ଲେମ୍ ଫେସ୍ କରିବା ପରେ ଅନଲାଇନରୁ ସର୍ଚ୍ଚ କରି ଗୋଟିଏ ମସ୍କିଟୋ ଲ୍ୟାମ୍ପ ଅର୍ଡ଼ର କରିଥିଲି, ଯାହାର ରିଭ୍ୟୁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତା ଛଡ଼ା ଆପଣମାନେ ଯଦି ଏଣ୍ଟରଟେନମେଣ୍ଟ, ବ୍ଲଗ୍, ଟ୍ରାଭେଲ୍ସ କିମ୍ବା କୁକିଂ କଣ୍ଟେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ପସନ୍ଦ କରୁଥାନ୍ତି, ତାହେଲେ ମୋର ଆଉ ଗୋଟିଏ ସେକେଣ୍ଡ ଚ୍ୟାନେଲ୍ କ୍ରିଏଟ୍ ହେଇସାରିଛି, ଯେଉଁଥିରେ କି ଆପଣମାନେ ଏହିସବୁ କଣ୍ଟେଣ୍ଟ ମାନ ପାଇପାରିବେ। ଫ୍ରେଣ୍ଡସ୍, ଏହି ଚ୍ୟାନେଲଟି ମୋର କୁନି ଝିଅ ଅଭିପ୍ସା ଦ୍ୱାରା ଆପଣମାନଙ୍କ ପାଇଁ ଡେଡିକେଟ୍ କରାଯାଇଛି। ଚ୍ୟାନେଲ ନାଁଟି ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ ଏହି ଚ୍ୟାନେଲରେ କେଉଁ ଟାଇପ୍ର କଣ୍ଟେଣ୍ଟ ରହୁଥିବ। ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଥରେ ସେ ଚ୍ୟାନେଲକୁ ଭିଜିଟ୍ କରି ଦେଖନ୍ତୁ। ଯଦି କଣ୍ଟେଣ୍ଟ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ମସ୍କିଟୋ ଲ୍ୟାମ୍ପ, ଯେଉଁଟାକି ମୁଁ 6-7 ମାସ ପୂର୍ବରୁ ଅନଲାଇନରୁ ମଗେଇଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କିଛି LED bulb ଲାଗିଛି, ଯାହାର ଲାଇଟ୍ ମଶାମାନଙ୍କୁ ଆଟ୍ରାକ୍ଟ କରିଥାଏ। ମଶାମାନେ ଏହାର ପାଖକୁ ଆସିଲା ପରେ ଏହାର ପଛପଟେ ଗୋଟିଏ ଫ୍ୟାନ୍ ଲାଗିଛି, ଯେଉଁ ଫ୍ୟାନ୍ ସାହାଯ୍ୟରେ ମଶାମାନେ ଟାଣି ହୋଇ ଏହି କଲେକ୍ସନ୍ ବକ୍ସ ଭିତରେ ଟ୍ରାପ୍ ହୋଇଯାଇଥାନ୍ତି। ଦେଖନ୍ତୁ, ଏଇଟା ଗୋଟିଏ ମୋର 7 ଡେଜ୍ର କଲେକ୍ସନ୍ ଅଛି ମଶାମାନଙ୍କର। ଆପଣ ଦେଖିପାରୁଥିବେ କେତେ ପରିମାଣରେ ମଶା ଏଥିରେ ଅଛନ୍ତି। ସେଥିରୁ ଜାଣିପାରୁଥିବେ ଆପଣ ଏଇ ମେସିନ୍ଟି କେତେ ୟୁଜଫୁଲ୍। ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ରହୁଛନ୍ତି, ତାହେଲେ ତ ଏହିସବୁ ମଶା ଲିକ୍ୱିଡ଼, ମଶା କଏଲ୍ ୟୁଜ୍ କରିବା ତ ଅତ୍ୟନ୍ତ କ୍ଷତିକାରକ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାକୁ ୟୁଜ୍ କିପରି କରିବା। ଫ୍ରେଣ୍ଡସ୍, ଏହାକୁ ୟୁଜ୍ କରିବାକୁ ହେଲେ ଆପଣ ଯେଉଁ ଜାଗାରେ ଏହି ଲାଇଟ୍ ୟୁଜ୍ କରୁଛନ୍ତି, ସେ ଜାଗାରେ ଅନ୍ୟ କୌଣସି ଲାଇଟ୍ ସୋର୍ସ ନଥିବା ଦରକାର, ଯାହାଦ୍ୱାରା କି ମଶାମାନେ ଏହି ଲ୍ୟାମ୍ପର ଲାଇଟ୍ ପ୍ରତି ଆଟ୍ରାକ୍ଟ ହୋଇପାରିବେ। ତ ଫ୍ରେଣ୍ଡସ୍, ଏହାକୁ ୟୁଜ୍ କରିବାକୁ ହେଲେ ଏଥିରେ ଗୋଟିଏ USB curd ଅଛି। ଏହି USB curd ସାହାଯ୍ୟରେ ଆପଣ ମୋବାଇଲ ଆଡପ୍ଟରରେ ୟୁଜ୍ କରିପାରିବେ, ନିଜର ଲ୍ୟାପଟପ୍ରେ ୟୁଜ୍ କରିପାରିବେ ବା ଆପଣ ନିଜର ପାୱାର ବ୍ୟାଙ୍କରେ ମଧ୍ୟ ଲଗେଇ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏହି ଲ୍ୟାମ୍ପର ରିଭ୍ୟୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଏହାକୁ ପରଚେଜ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଡାଇରେକ୍ଟ ଅନଲାଇନରେ ଯାଇ ପରଚେଜ୍ କରିପାରିବେ। ଯଦି ଆପଣ ପର୍ଟିକୁଲାର ଏହି ଲ୍ୟାମ୍ପଟି ପରଚେଜ୍ କରିବାକୁ ଚାହୁଁଥାନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇ ଲିଙ୍କ୍ ସାହାଯ୍ୟରେ ଯାଇ ମଧ୍ୟ ପରଚେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ଟିଏ ନିଶ୍ଚୟ ଦିଅନ୍ତୁ। ପୁଣି ଦେଖା ହେବା ମୋର ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଶୁଭକାମନା କରି ବିଦାୟ ନେଉଛି। ଜୟ ଜଗନ୍ନାଥ।